ଦିଶୁଛେ ଭାଇ? ତମକୁ ଯେନ୍ଟା ଦିଆ ହେଇଛେ, ଦେଖ, ଏখানে ଲେଖା ହେଇଛେ। ହଁ, ଆଉ ଗୋଟେ କିଛି ଲେଖବା ନାଇଁ, ସିଧା ତାଙ୍କର ନାଁଟା ଲେଖବାର ଅଛି। ସର୍ଭେ ଫର୍ମ। ନେକ୍ସଟ। ଆଉ step 9, fill the appropriate code for the educational institution last attended by the head of the family. ଯାହା।
ମୋର୍ ନାଁଟା ହଉଛେ ସୁଦର୍ଶନ ସାଏ, ପ୍ରୋଜେକ୍ଟ ଡାଇରେକ୍ଟର, ଡୁଡା ବଲାଙ୍ଗୀର। ଆଜିର ଯେନ୍ ମିଟିଂଟା ହେଇଥିଲା, ଏଇଟା ଆମର ଆଗାମୀ ଦିନରେ ଯେନ୍ ବ୍ୟାକୱାର୍ଡ଼ କ୍ଲାସେସ୍ର ଯେନ୍ ସର୍ଭେ ହେବା, ତାର ଉପରେ ଗୋଟେ ଏନୁମେରେଟର ଆଉ ସୁପରଭାଇଜର ମାନଙ୍କର ଟ୍ରେନିଂ ଆୟୋଜନ କରାଯାଇଥିଲା NAC କଣ୍ଟାବାଞ୍ଜିର। ଏଥିରେ ଆମର ଏନୁମେରେଟର ଯେନ୍ମାନେ ହେଇଛନ୍, ଆମର ଅଙ୍ଗନବାଡ଼ି ୱାର୍କର ଆଉ ସୁପରଭାଇଜର ଯେନ୍ମାନେ ଆମର NACର ଅଫିସିଆଲ୍ସ ମାନେ, ସେମାନେ ଯୋଗ ଦେଇଥିଲେ।
ଆମର NACରେ SCBC ମିଟିଂଟା ହେଇଥିଲା। ଆଉ SCBC training programme ଏଟାକେ ଆମେ କହେମୁ। SCBC training ପ୍ରୋଗ୍ରାମରେ ପ୍ରୋଜେକ୍ଟର ଲଗେଇ କରି ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ତା ବାବଦରେ ସମସ୍ତଙ୍କୁ, ଯେତେ ଆମର ଆସିଥିଲେ ସୁପରଭାଇଜର, ଏନୁମେରେଟର, ଏମାନଙ୍କୁ ବୁଝାଗଲା। ଆଉ ସେମାନେ କେମିତି SCBC ଲିଷ୍ଟଟା ସେମାନେ ତିଆରି କରିବେ। ଆଉ 1 ମେରୁ 20 ମେ ପର୍ଯ୍ୟନ୍ତ SCBCର ଟ୍ରେନିଂ କ୍ୟାମ୍ପ ହେବା ଆଉ ଝାକରପଡ଼ା ସ୍କୁଲରେ ହେବା ସେଟା, 14 ନମ୍ବର ୱାର୍ଡ଼। ସେଥିରେ ଆଜି PD ବି ଆସିଥିଲେ। ଆଉ ସମସ୍ତଙ୍କୁ, ସୁପରଭାଇଜରମାନଙ୍କୁ, ଅଙ୍ଗନବାଡ଼ି ଆମର ଏନୁମେରେଟରମାନଙ୍କୁ ବୁଝାଯାଇଛେ ଯେ ସେମାନେ କେନ୍ ହିସାବରେ ସେ SCBC ମାନଙ୍କୁ ଇନକ୍ଲୁଡ଼ କରିବେ, ତାଙ୍କର ଲିଷ୍ଟଟା ତିଆରି କରିବେ। ସେଥିଲାଗି ତାଙ୍କର ଏକ୍ଜାମ୍ ବି କରାଗଲା। ସେଥିରେ ସେମାନେ ତାଙ୍କର ଉତ୍ତରଟା ବି ରଖିଲେ। ତାପରେ ପୁଣି 20 ତାରିଖ ଆଉ ଥରେ ଏପ୍ରିଲ 20ରେ ତାଙ୍କୁ ରଖାଯାଇଛେ ଆଉ ତାଙ୍କୁ ହୋମୱାର୍କ କରିବା ପାଇଁ କୁହାଯାଇଛେ। ଯେହେତୁ SCBCଟା ଗୋଟେ ଅଲଗା କ୍ୟାଟାଗୋରୀରେ ସରକାର ତାହାକୁ ନଉଛନ୍, ତ ଏଇ ଲିଷ୍ଟଟା ସେମାନେ ଆମର କଣ୍ଟାବାଞ୍ଜି ଅଞ୍ଚଳର, ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଯେନ୍ SCBC include ହେବାର କଥା, ସେମାନେ ତାଙ୍କର ଆଗାମୀ ଦିନେ ଲାଭ ପାଇପାରିବେ, ଏଇଟା ଆମେ ଆଶା କରୁଛୁ। ଆଉ ସେଥିଲାଗି ଆମ କାଉନସିଲ୍ 100% କୋଅପରେଟ୍ କରିବୁ, ଆମର କାଉନସିଲର ବି କୋଅପରେଟ୍ କରିଛୁ, ଏଇଟା ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଧନ୍ୟବାଦ।